ଏଇଠି ଅପା, 2000 ଟଙ୍କା ଧାର ଦେଇଥିଲ। ହେଁ, 2000 ଟଙ୍କା? ଆଲୋ, ଏବେ ବା ତୁ 4000 ଟଙ୍କା ନେଇଥିଲୁ ଯେ ଆଜି ଯାଏଁ ନା ତୋର ସୁଧ ନା ତୋର ମୂଳ, କାହାରି ଦେଖା ନାହିଁ। ଏଇଠି ଅପା, ବିଶ୍ୱାସ ରଖ ବା, ମୁଁ ତମ ପଇସା ଦେଇଦେବି। ଆଲୋ, ତୁ ପରା ଏବେ ସୁଭଦ୍ରା ପଇସା ପାଇଥିବୁ, ସେ ପଇସା କ'ଣ କଲୁ ବା? ସେ କଥା କ'ଣ କି, ଆମ ସାଇ ପିଲା ସବୁ ଏ ବର୍ଷ କ'ଣ ଗଣେଶ ବସଉଛନ୍ତି। ସେ ଚାନ୍ଦା ମାଗିଲେ 1500, ବାଧ୍ୟ ହେଇକି ତାଙ୍କୁ 1500 ଟଙ୍କା ଦେଲି। ତାପରେ ସେ ଝୁଅର ସ୍କୁଲରେ କ'ଣ 400 ଟଙ୍କା ଚାନ୍ଦା ପଡ଼ିଥିଲା, ସିଏ ନେଲା 400। ଟୋକାର ପଡ଼ିଥିଲା 200 ଟଙ୍କା ଗଣେଶ ପୂଜା ଚାନ୍ଦା, ସେ 200 ନେଲା। ତାପରେ ପିଲା ବାଳକ କଥା, ଗଣେଶ ପୂଜାଟାରେ ସେମାନଙ୍କ ପାଇଁ ହଳେ ହଳେ ଡ୍ରେସ୍ ନ କଲେ, ସବୁ ପିଲା ନୂଆ ପିନ୍ଧିଥିବେ, ସେମାନେ ଦେଖିଲେ ମନ ଦୁଃଖ କରିବେ ଜାଣିଲ। ସେମାନଙ୍କ ପାଇଁ ହଳେ ହଳେ ଡ୍ରେସ୍ ହେଲା। ଚାନ୍ଦା ଫାନ୍ଦା ଦେଲା ବେଳକୁ ତୋ ପାଖେ ପଇସା ଅଛି ଟି? ମୋ ପଇସା ଦେଲା ବେଳକୁ ତମ ପାଖେ ପଇସା ହଉନି। ତମେ ସିନା ମୋ ନିଜ ଲୋକ ବୋଲି ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରିବ, ହେଲେ ସେମାନେ ପରା ପର, ସେମାନେ କ'ଣ ଅପେକ୍ଷା କରିବେ? ଆଉ ତେଲ ମାରେ ନା ବା, କହିଣ ମଧୁର ବଚନ, ମୁଁ ମାରିବ ମୁଁ ଘନ ଘନ।